ନମସ୍କାର, ଜୟ ଜଗନ୍ନାଥ। Welcome back to our new video. So ଆଜି ହେଉଛି ଚତୁର୍ଥ ଦିନ ପଞ୍ଚୁକର। ତ ଚାଲନ୍ତୁ, ଆମେମାନେ ରେଡ଼ି ହେଇଗଲୁଣି। ଆଜି ଟିକେ ଲେଟ୍ ହେଇଗଲା ଉଠିବା, କାରଣ ଟିକେ ମାନେ ନିଦ ବି ହେଇଯାଉଛି, କାହିଁକିନା ରାତିରେ ଡେରି ଶୁଆ ହେଉଛି। ତେଣୁ ଆଜି ହେଇଗଲାଣି 7ଟା ଆଉ ଆଜି ଆରମ୍ଭ କରିବା। ଆଜି ଅଳ୍ପ ପକେଇଦେବି, କିନ୍ତୁ ଚଉରା ପୁରା ଫୁଲ୍ କରିବି, ଯାହା ହେଲେ ବି ଡେରି ହଉ ପଛକେ। ତ ଚାଲନ୍ତୁ ଯିବା ତଳକୁ। ମୁଁ ବି ଆଜି ଲେଟ୍ରେ ଉଠିଲି, ମାନେ ଉଠିଲି ମାନେ ମୋର କାମ ଡେରି ସରିଛି, ସେମାନେ ଅଲରେଡ଼ି ପଳେଇ ଗଲେଣି ତଳକୁ। ତ ଚାଲନ୍ତୁ। ତ ଚାଲିଛି ଏଠି ଆମର ମୁର୍ଜ ପକା। ସିଧୁ ତାର ଏପଟେ ପକଉଛି, ରିଙ୍କୁ ତାର ଏପଟେ ପକଉଛି, ଆଉ ଗୀତ ବି ଚାରିଆଡ଼େ ବାଜୁଛି। ତ ଭାଇ ବି ବହୁତ ବଢ଼ିଆ ଲାଗୁଛି। ଆଉ ସୂର୍ଯ୍ୟ ବି ଉଇଲେଣି, ସୁନ୍ଦର ଦେଖାଯାଉଛି। ଆଜି ପାଗ ପୁରା ମସ୍ତ ଲାଗୁଛି। ତ ଚାଲନ୍ତୁ। ତ ଏବେ ଆମର ମୁର୍ଜ କାମ ସରିଗଲା ପରେ ଆଉ ଆସିଗଲାଣି ଉପରକୁ। ଏବେ ଟିକେ ଖରାରେ ଛିଡ଼ା ହେଇଛି ବାଲକୋନିରେ, କାରଣ ଶୀତ ହେଉଛି ଆଉ ଏବେ ଟିକେ ଶୀତ ଆରମ୍ଭ ପଡ଼ିଗଲାଣି। ଆଉ ଭଲ ବି ଲାଗୁଛି ଖରାରେ ଆସିକି ଛିଡ଼ା ହେବା ପାଇଁକି, କାରଣ ଏ ଜିନିଷ ନା ବର୍ଷାରେ ବହୁତ ରେୟାର କରିବା ପାଇଁକି ମିଳେ। ଯେମିତିକି ଖରାରେ ଆସିକି ସେକି ହେବା, ଗରମରେ ଟିକେ ଛିଡ଼ା ହେବା ବହୁତ ରେୟାର କେସ୍ ହେଇଗଲାଣି। ଆଉ ଶୀତଟା ହେବା ବି ଦରକାର, କାହିଁକିନା ଋତୁ ପରିବର୍ତ୍ତନ ନହେଲେ ବି ବହୁତ ଖରାପ ହେବ। ତ ସେମିତି ବି ଦେହ ପା ଖରାପ ହେଉଛି, ଥଣ୍ଡା ଜ୍ୱର ସମସ୍ତଙ୍କୁ ପ୍ରାୟ ହେଉଛି। ତ ଏଇସବୁ ଭିତରେ ତ ଚାଲନ୍ତୁ, ଭୋକ ବି କଲାଣି, ମମି କିଛି ଖାଇବା ପାଇଁ କରିନି। ମମି ବି ଆମ ସହିତ ପକାଉଥିଲା ନା, ତେଣୁ ଏବେ ଗଲା କ'ଣ କରିବ ଖାଇବା ପାଇଁକି। ଆଉ ଭୋକ ବି କଲାଣି। କାଲି ତ କାର୍ତ୍ତିକ ପୂର୍ଣ୍ଣିମା, କାଲି ତ ଆହୁରି ଭୋରୁ ଜଲ୍ଦି ଉଠିବା ପାଇଁ ପଡ଼ିବ, 4ଟା ରାତିରୁ। ଆଉ ମୁଁ ଭାବିଛି କାଲି ଟିକେ ବଡ଼ ଆକାରରେ ପକେଇବି ବୋଲି, ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି କ'ଣ ହେଉଛି ନା, ମାନେ ଯଦି ବି ମାନେ ଅଭ୍ୟାସ ଥୋଡ଼ି ନା ରହୁଛି ସବୁବେଳେ ଏମିତି ମୁର୍ଜ ପକେଇବାର, ତ ହାତ ଟିକେ ସ୍ଲୋ ଚାଲୁଛି। ତା ଦ୍ୱାରା କି କ'ଣ ହେଉଛି ନା, ମାନେ ଜଲ୍ଦି ଜଲ୍ଦି କାମ ହେଇପାରୁନି। ଆଉ ସେମାନେ ସବୁ ତାଙ୍କ ହାତ ଏତେ ସ୍ପିଡ଼ ଆଉ ଏତେ ଇକ୍ୱିପମେଣ୍ଟ ତାଙ୍କ ପାଖରେ ବି ଅଛି, ସେ ସବୁ ବହୁତ ବଢ଼ିଆ ସେ ଆମେ ଯଦି ମୋବାଇଲ ଦେଖୁ ସେମାନେ ପକାଉଛନ୍ତି। ଆମେ ଚାହୁଁଛୁ ପକାଇବା ପାଇଁ, but it was not exactly executed, so ହେଇପାରୁନଥିଲା। ତ ହେଇପାରୁ ବି ନାହିଁ। ତ ଯାହା ବି ହେଉଛି ହଉ, ଯେମିତି ବି ହେଉଛି, ମୁଁ ଭାବିଛି କାଲି ଗୋଟେ ଭଲସେ ପକେଇବି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଖାଇବା ପିଇବା କରିବା, ଯାହା କରିବା। ଆଉ ଏଠି ଆମର ଡଙ୍ଗା କାମ ଆରମ୍ଭ ହେଇଯାଇଛି। ବାବୁନାକୁ ବନାଉଛନ୍ତି ଡଙ୍ଗା, ଆପଣମାନେ ଦେଖିପାରୁଥିବେ। 2ଟା ଡଙ୍ଗା ତିଆରି ହେବ ଆଉ ତାର କାମ ଚାଲିଛି। ମୁଁ ଲାଷ୍ଟ ବେଳକୁ ଦେଖେଇବି, ଶେଷ ହେଲା ବେଳକୁ। ତ ଏବେ ଡଙ୍ଗା ବି ବନା ହେଇ ସାରିଲାଣି, ପୁରାପୁରି ରେଡ଼ି ହେଇସାରିଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଆସିଲାଣି ଗଛରେ ପାଣି ଦେବା ପାଇଁକି। ସକାଳୁ ଯାହା ପାଣି ଦିଆ ହେଉନି, ତ ସେମାନେ ସବୁ ପୁରା ମୁର୍ଝି ଯାଉଛନ୍ତି। ତେଣୁ ଟିକେ ପାଣି ଦେଇଦେବା। ଆଣ୍ଡ ମୋତେ ମୋ ଗଛମାନଙ୍କୁ ଟିକେ କେୟାର କରିବା ପାଇଁକି I am very best. ମୁଁ ଆଜି ଅଳ୍ପ ଅଳ୍ପ ଦେଉଛି, କାହିଁକିନା ଆଜି ବେଶୀ ଖରା ହେଇନି ଆଉ ବେଶୀ ବେଶୀ ପାଣି ପିଇବା ବି ତାଙ୍କର ଆବଶ୍ୟକ ନାହିଁ ତାଙ୍କ ପାଇଁକି। ଚାଲନ୍ତୁ, ଦେଇଦେଉଛି ଅଳ୍ପ ଅଳ୍ପ ପାଣି ଦେଇଦେବି। ଆଉ ୟେସ୍, ଚାଲନ୍ତୁ ଯିବା ତଳକୁ, ମୁଁ ଆପଣମାନଙ୍କୁ ତ ଏବେ ଆମେ ଆସିଗଲୁଣି। ରିଙ୍କୁ ଓଳେଇକି ସଫା କରୁଛି। ସକାଳର ପରିଶ୍ରମ ସନ୍ଧ୍ୟାବେଳେ ଯେତେବେଳେ ଉଠା ହେଇଯାଏ ନା, ଭାରି ମନଟା ଦୁଃଖ ହୁଏ। ଓ ମାଇ ଗଡ୍, ଗୋଟେ ମୁହୂର୍ତ୍ତରେ ସବୁ ଶେଷ ହେଇଗଲା ନା।
ମଣିଷ ଜୀବନ ବି ସେ ଏତେ ଏତେ କଷ୍ଟ କରି ଆମେ ବଢିଥିବା।
ବଢ଼ିଥିବା, ଲାଷ୍ଟ ଶେଷ ହେଲା ବେଳକୁ ମରିକି ଯିବା ନା କ'ଣ ସିଧୁ? ହଁ।
ସେଥିପାଇଁ ଲାଇଫରେ ପାଠ ନ ପଢି
ପାଠ ପଢ଼ିବନି?
ପାଠ ପଢି କିଏ ଆଗକୁ ଯାଇଛି?
ହଉ, ଆଉ ରଖିବା। ହଁ, ରଖନା, କରିଦେ, ଏଇ ତଳକୁ କରିଦେ। ତ ଆମର ଏଠି ଡଙ୍ଗା ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପ୍ରଥମ ଡଙ୍ଗା ତ ବଢ଼ିଆ ଦେଖାଯାଉଛି, ଦ୍ୱିତୀୟ ଡଙ୍ଗାଟା ବି ବହୁତ ସୁନ୍ଦର ହେଇଛି। ମୁଁ ଲାଇଟ୍ରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ବାବୁନାଙ୍କର ମାନେ ଏତେ ହାତ ତାଙ୍କର ଇଏ ପୁରା ଆକ୍ଚୁଆଲି ଡଙ୍ଗା ଭଳିଆ ବନେଇ ଦେଇଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ଟିକେ ମଡ଼ର୍ଣ୍ଣ ଡଙ୍ଗା ଭଳିଆ ଦେଖା, ମାନେ ଉଞ୍ଚାଳିଆ। ଏଇଟା ଉଞ୍ଚା, ଏଇଟା ମାନେ ଆମ ନର୍ମାଲ ନଈମାନଙ୍କରେ ଚାଲେ ଯେମିତିଆ, ସେମିତି ଡଙ୍ଗା। ଆଉ ଏଇଟା ତା କାତ ଗଳି ପଇଲା, ମୁଁ ପୁରେଇ ଦେଉଛି। ଏମିତି ହେଲା କଥା। ସବୁ ପହଁରା କାଠରେ ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ପହଁରା କାଠରେ ତିଆରି ହେଇଛି। And it's looks very good, very good. So ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ତ ସନ୍ଧ୍ୟାରେ ଏବେ ଆମେମାନେ ଆସିଥିଲୁ ଆଳି ମାର୍କେଟ ନେବା ପାଇଁକି ଆଉ ଗୁଡ଼ାକ ଡଙ୍ଗା। ତ ଚାଲନ୍ତୁ ଘରୁ ଆପଣ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଡଙ୍ଗାଟା କେମିତି ରେଡ଼ି ହେଉଛି, କେମିତିଆ କଲର୍ ଦିଆହେଉଛି। ଦେଲା ପରେ ରେଡ଼ି ହେଇଗଲା ପରେ ଆପଣ ଦେଖିବେ କାଲି ଭସା ହେଲା ବେଳକୁ ଏତେ ସୁନ୍ଦର ଡଙ୍ଗାଟା ଭସେଇଛନ୍ତି। ଦେଖନ୍ତୁ, ବନେଇଛନ୍ତି। ଏଇଟା ଆମର ରିଙ୍କୁ ଭସେଇବ ଏଇ ଡଙ୍ଗାଟା। ବୋଇତ ଭଳିଆ ପୁରା ରେଡ଼ି ହେଇକି ରହିଛି। ବୋଇତ ଯାହା ଭସେଇବ, ପୁରା ବୋଇତ ହେଇଛି। ଲେଖା ହେଉଛି ଆମର କ'ଣ ଦେଖନ୍ତୁ ଟିକେ। ଲେଖା ହେଲା ସାରେ, ସମ୍ପୂର୍ଣ୍ଣ ଲେଖା ହେଲା ପରେ ଆମେ ଜାଣିପାରିବେ କ'ଣ ଲେଖା ହେଇଛି। ଆଉ ଜୟ ଜଗନ୍ନାଥ ହେଲା।